ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢିଲା ଅଡୁଆ। ଚିଲିକା ଶ୍ରୀମନ୍ଦିର କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଣକୁ ବିଭିନ୍ନ ମହଲରୁ ବିରୋଧ। ଘଟଣାର ତଦନ୍ତ ଆରମ୍ଭ କଲା ଡିଜିସିଏ। କୋଣାର୍କ ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ପ୍ରସଙ୍ଗ ଆଚରଣକୁ ତୀବ୍ର ନିନ୍ଦା କଲେ ବିଜେଡି ଓ କଂଗ୍ରେସ। ପୁରୀ ଥାନାରେ ହାଜର ହେବାକୁ ଜୟ ପଣ୍ଡା ଏବଂ ଦୁଇ ସହଯାତ୍ରୀଙ୍କୁ ପୋଲିସର ନୋଟିସ୍। ବୈଜୟନ୍ତ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ବୈଜୟନ୍ତ ଏବଂ ତାଙ୍କ ସାଥୀଙ୍କ ଗିରଫ ଦାବିରେ ବିଜେଡି ବିଧାୟକଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସ୍ୱର ମିଳାଇଲେ ବିରୋଧୀ ଦଳ ନେତା। ଦାମୋଦରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ତିର୍ତ୍ତୋଲର ଶତାଧିକ କର୍ମୀ। କହିଲେ, ଦଳରେ ଅରାଜକତା ସୃଷ୍ଟି କରୁଥିଲେ ଦାମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ପ୍ରସ୍ତୁତି ବୈଠକ। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସୁରକ୍ଷା ଦିଆଯିବ କହିଲେ ମୁଖ୍ୟ ଶାସନ ସଚିବ। 22ରେ ତାଳଚେର ସାର କାରଖାନାର ପୁନରୁଦ୍ଧାର କରିବେ ମୋଦି। ଏବଂ କାକଟପୁର ମା ମଙ୍ଗଳାଙ୍କ ପୂଜାବିଧି ସ୍ୱାଭାବିକ। ତହସିଲଦାରଙ୍କ ସହିତ ଆଲୋଚନା କରାଯିବା ପରେ ସେବାୟତଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ପୋଲିସର ଗିରଫଦାରୀ ପ୍ରତିବାଦରେ ଚାଲିଥିଲା ବିକ୍ଷୋଭ।